ଦୁଇ ଗୋଟି ବ୍ଳକର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ। ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ଓ ବୁଗୁଡ଼ା ବ୍ଳକର ବହୁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ସହ ଶୁଭ ଉଦ୍ଘାଟନ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବୁଗୁଡ଼ା ବ୍ଳକର ବିଭିନ୍ନ ଗ୍ରାମରେ ପ୍ରତ୍ୟେକଙ୍କ ଘରକୁ ପାଇପ୍ ଯୋଗେ ଶତପ୍ରତିଶତ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବିଧାୟକ ଶ୍ରୀ ସାହୁ ବୁଗୁଡ଼ା ବ୍ଳକର ଚଢ଼ିଆପଲ୍ଲୀ, ନଗୁଡୁ, ଭୋଗଡା, ମାଣିତରା, ମକରାପଲ୍ଲୀ, ବେଠିଆବୋରଦା, ପୋଚାଲୁଣ୍ଡି ଓ ରାମଗଡ଼ ଗ୍ରାମରେ ଆଠ ଗୋଟି ପ୍ରକଳ୍ପର ଭୂମିପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ପୋଲସରା ବ୍ଲକ ମଥୁରା ଗ୍ରାମ ପଞ୍ଚାୟତର ମାରଦା ମନ୍ଦିର ପରିସରରେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଶରଣ ଶ୍ରୀକ୍ଷେତ୍ର ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି। ଚିରିପଡ଼ା ଶାସନ ପଞ୍ଚାୟତ ବିରିପୁର ଗ୍ରାମରେ ନୂତନ କଲ୍ୟାଣୀ ମଣ୍ଡପ ଓ ଏକ ଅଙ୍ଗନବାଡି କେନ୍ଦ୍ରର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ପାଣ୍ଡିରିପଡ଼ା ପଞ୍ଚାୟତର ନୂତନ ପଞ୍ଚାୟତ ଗୃହକୁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ପୋଲସରା ବିଧାୟକ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପୋଲସରା ବିଡ଼ିଓ ସୋମନାଥ ନନ୍ଦୀ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ତରାଇ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ଉପାଧ୍ୟକ୍ଷା ଟୁକୁନା ସ୍ୱାଇଁ, ରେବତୀ ମୋହନ ନାୟକ, ଭୁବନେଶ୍ୱର ଖଟାଇ, ସୂର୍ଯ୍ୟମଣି ଗୌଡ଼, କୃଷ୍ଣଚନ୍ଦ୍ର ରା, ସୁଧାନ ଶେଖର ପାଢ଼ୀ, କିଶୋର ଚନ୍ଦ୍ର ବେହେରା, ରବୀନ୍ଦ୍ର କୁମାର ପଣ୍ଡା, କେ ତ୍ରିଲୋଚନ ଦୋରା, ସୁଧାନ ଶେଖର ବରାଡ଼, ଖଗେଶ୍ୱର ପ୍ରଧାନ, ବିକ୍ରମ ନାୟକ, ବହୁ ସରପଞ୍ଚ ଓ ସମିତି ସଭ୍ୟା ଓ ସଭ୍ୟ, ଗ୍ରାମବାସୀ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ମାରଦାର ଶରଣ ଶ୍ରୀକ୍ଷେତ୍ର ମନ୍ଦିର ଓଡ଼ିଶାର ଏକ ପର୍ଯ୍ୟଟନ ପୀଠ ଭାବରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ପର୍ଯ୍ୟଟକମାନଙ୍କୁ ଏହି ଶିଶୁ ଉଦ୍ୟାନ ଆନନ୍ଦ ପ୍ରଦାନ କରିବ ବୋଲି ଆଶା କରାଯାଇଛି। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ଉନ୍ନତି ଓ ବିକାଶ ପାଇଁ ବିଧାୟକ ଶ୍ରୀ ସାହୁଙ୍କ ଉଦ୍ୟମକୁ ମଥୁରା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ନାୟକ, ଅଶୋକ କୁମାର ନାୟକ, ବିକ୍ରମ କୁମାର ନାୟକ, ଖଣ୍ଡରୁ ସରପଞ୍ଚ ରଞ୍ଜିତ କୁମାର ବାରିକ ପ୍ରମୁଖ ଉଚ୍ଚ ପ୍ରଶଂସା କରିଥିଲେ।
ବୁଗୁଡ଼ା ବ୍ଲକରେ ପ୍ରାୟ ଆଠ ଗୋଟି ଗାଁକୁ ପ୍ରତ୍ୟେକ ଘରକୁ ପାଣି ଦେବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ପ୍ରାୟ 6 କୋଟି 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସ୍ଥାପନ ହେଇଛି ଏବଂ ଏକ କୋଠଘର ଉଦ୍ଘାଟନ ହେଇଛି ବେଠିଆ ବର୍ଦ୍ଦାରେ ଏବଂ ପୋଲସରା ବ୍ଲକରେ ଆମର ମାରଦାଠାରେ ବିରାଟ ପାର୍କ ଆମର ନିର୍ମାଣ ହେଇଛି ଲୋକମାନଙ୍କ ପାଇଁ, ସେଇଟାର ଉଦ୍ଘାଟନ ହେଲା ଏବଂ ବିରିପୁରରେ କଲ୍ୟାଣୀ ମଣ୍ଡପ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତାର ମଧ୍ୟ ଉଦ୍ଘାଟନ ହେଲା। ୟା ପରେ ଆମେ ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟକୁ ପାଣ୍ଡିରିପଡ଼ାରେ ଉଦ୍ଘାଟନ କଲୁ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନିର୍ମଳ ସରକାର, ବିକାଶମୁଖୀ ସରକାର ଚାଲିଛି। ତାକୁ ପାଥେୟ କରି ଏବଂ ପ୍ରତ୍ୟେକ କାର୍ଯ୍ୟ ଲୋକମାନଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ଆମେ ଉଦ୍ଘାଟନ।